ଶୁଣ ଶ୍ରୀ ମଧୁସୂଦନ, ଯାହାର ଚକ୍ରାନ୍ତେ ରାଜ୍ୟ ହରା ଧନ ହରା ହୋଇ ପଣ୍ଡୁ ପଞ୍ଚପୁତ୍ରେ, ସେଇ ଚକ୍ରାନ୍ତକାରୀ ଶକୁନିର କୃଷ୍ଣ ବକ୍ଷ ରକ୍ତ ତାରା ବକ୍ଷ କରି ବିଲୁପ୍ତ। ହଁ, ତାରା ବକ୍ଷ କରି ବିଲୁପ୍ତ।
ହେ ଭାଇ ମୋର ସୂର୍ଯ୍ୟଧନପତି, କର ତୁମେ କ୍ଷମା ପ୍ରଦର୍ଶନ।
ମତା ଗର୍ବେ ପାପୀଗଣ କରୁଥିବେ ପାପ, କ୍ଷମା ନେଇ କେଶବ ଜନଙ୍କ ହୋଇବ ନିନ୍ଦିତ।
କ୍ଷମା! ଦୁର୍ଯ୍ୟୋଧନ, କ୍ଷମା ମାଗ ଶ୍ରୀକୃଷ୍ଣଙ୍କ ପାଦେ।
ଲମ୍ପଟ, କାମୁକ, ଅଧକପାଳ ଶ୍ରୀକୃଷ୍ଣ, କିଏ ତୋତେ ଡାକିଅଛି ରାଜସଭା ମଧ୍ୟେ?
ଡାକିଛନ୍ତି ରାଜା ଦୁର୍ଯ୍ୟୋଧନ, ଡାକିଛନ୍ତି ତ ମାତୁଳ ଶକୁନି, ଆଉ ସବୁଠାରୁ ଉଚ୍ଚ ସ୍ୱରରେ ଡାକିଅଛ ତୁମେ।
ଡାକିଅଛି ମୁଇଁ?
ହଁ, ଆମ ରସ ତୁମେ ମହାପାପ ଭରା, ବୈକୁଣ୍ଠ ଭୁବନ ମତେ କରାଇ ଆହ୍ୱାନ, ହଂସ ମୂର୍ତ୍ତି ଧରି ଆସେ ମର୍ତ୍ତ୍ୟଧାମେ। ତୁମ ପରି ଅତ୍ୟାଚାରୀ ପାପୀଙ୍କ ଜୀବନ ସମୀରେ କାଳ ବ୍ୟାଳ ରୂପେ ମୁହିଁ କରେ ଗର୍ବଗତ। ଶୁଣ ଏ ପାପାତ୍ମା କୌରବ, ବିଶ୍ୱ ମଧ୍ୟେ ଶାନ୍ତି ଯଜ୍ଞ ପ୍ରତିଷ୍ଠା କାରଣେ ସରିଅଛି ମାନବ ଜୀବନ। ଅଗସ୍ତି ମହସ୍ତି ଗୁଣ୍ଠସ୍ଥ ଶୋଷଣ କରି ପାପ ଜଳରାଶି ଆମ୍ଭ ରାଜ୍ୟ କରିବି ପ୍ରତିଷ୍ଠା। ତୁମ ପରି ମହାପାପୀଙ୍କ ରକ୍ତାକ୍ଷରେ ନାନାତ୍ମକ କରିଛି ନିୟତି। ସର୍ବାଗ୍ରେ ରହିଅଛି ତୋର ପାପ ନାମଟି।
ନିୟତି ମହାଭାରତ ଦୁର୍ଯ୍ୟୋଧନ ପରିଷଦେ। ନିୟତି ଲୁଣ୍ଠିତ ତାର ଚରଣ ତଳେ। ଶୁଣ ଶୁଣ ଦେବଲୋକ, ଭୟଙ୍କର ଭଗବାନ ତୁମେ। ଏବେ ମାନ ଦୁର୍ଯ୍ୟୋଧନ ରସଣ ପାଦ ସତର।
ଶୁଣ ଦୁର୍ଯ୍ୟୋଧନ, ବଂଶ ସହ ମୃତ୍ୟୁ ଲାଗି ହୁଅନ୍ତୁ ପ୍ରସ୍ତୁତ। ଆସ କୃଷ୍ଣ।
ଶୁଣ ଶୁଣ ଏ ପାପୀ ଦୁର୍ଯ୍ୟୋଧନ, ଶୁଣ ଏ ପାପାତ୍ମା ଦୁଃଶାସନ, ଯେଉଁ ଭୁଜେ କେଶ ମୋର କରି ଆକର୍ଷଣ, ଅପମାନ ଦେଇଅଛୁ ରାଜସଭା ମଧ୍ୟେ, ସେଇ ଭୁଜ ରକ୍ତେ ବେଣୀ ବନ୍ଧନ ସକାଶେ କେଶ ମୋର କଲି ମୁକୁଳିତ। ହଁ, କେଶ ମୋର କଲି ମୁକୁଳିତ।
ଶୁଣ ଶୁଣ କୁଳ ବଂଶର ଅନ୍ଧପୁତ୍ର କୁରୁ ଦୁଶାସନ, ଶୁଣ ତୁମେ ଦଶ ଦିଗପାଳ, ଶୁଣିଛ ଏ କେଶବ ହରି ସତର୍କ ମୋହନ, ଯେଉଁ ଭୁଜ ମହାପାପୀହୀନ ଦୁଶାସନ କୃଷ୍ଣ କେଶ କରିଅଛି ଆଦର୍ଶ, ଶାସ୍ତି ଦେଲ ରାଜସଭା ମଧ୍ୟେ, ସେଇ ଭୁଜ ରକ୍ତରେ କୃଷ୍ଣର ବେଣୀ ବନ୍ଧନ, ଏଣି ବନ୍ଧନ, ଏଣି ବନ୍ଧନ। ଯଦି ମୁଁ ହୁଏ ପଶ୍ଚାତାପ, ଶିବ ନାମ କଳଙ୍କିତ ହୋଇବ ଧରାର, ହଁ ହଁ, ହୋଇବ ଧରାର।
ହେମା!
ଆଜୀବନ ଦେଇଅଛି ଦାରୁଣ ଯନ୍ତ୍ରଣା। ଯେଉଁ ଶତଶତ୍ରୁକୁ ନେଇ କରୁଅଛୁ ଅହଙ୍କାର, ସେଇ ଶତଶତ୍ରୁଙ୍କ ମସ୍ତକ ପଦାଘାତ କରିଦେବି ଚୂର୍ଣ୍ଣ। ମନେ ରଖ ଦୁର୍ଯ୍ୟୋଧନ, ପାପୀ ଦୁଶାସନ ଭୂତ ରକ୍ତରେ ଦର୍ପ ଦୂର କରିବି ବେଣୀ ବନ୍ଧନ, ବେଣୀ ବନ୍ଧନ, ବେଣୀ ବନ୍ଧନ।